ଆଜି ରାଜ୍ୟରେ କିଛି ସ୍ଥାନରେ ବର୍ଷା ସମ୍ଭାବନା ରହିଛି। କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁରର କିଛି ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। ହେଲେ ଆସନ୍ତା 11, 12 ଏବଂ 13 ତାରିଖରେ ରାଜ୍ୟର ସମସ୍ତ ସ୍ଥାନରେ ପାଗ ଶୁଖିଲା ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାର କିଛି ସ୍ଥାନରେ କୁହୁଡ଼ି ପଡ଼ିବାର ସମ୍ଭାବନା ରହିଛି। ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ସ୍ଥାନେ ସ୍ଥାନେ ଘନ କୁହୁଡ଼ି ଦେଖିବାକୁ ମିଳିଛି। କିଛି ସ୍ଥାନରେ ହାଲୁକା କୁହୁଡ଼ି ମଧ୍ୟ ଅନୁଭୂତ ହୋଇଛି। ତେବେ କଟକ ଓ ଭୁବନେଶ୍ୱରରେ ସକାଳୁ ସକାଳୁ ଘନ କୁହୁଡ଼ି ଦେଖାଦେଇଛି। ଘନ କୁହୁଡ଼ି ଯୋଗୁଁ ଦୃଶ୍ୟମାନ ଦୂରତା ହ୍ରାସ ପାଇବାରୁ ଯାତାୟାତରେ ସମସ୍ୟା ହେଉଛି। ପଟିଆ, ଚନ୍ଦ୍ରଶେଖରପୁର, ରସୁଲଗଡ଼, ମଞ୍ଚେଶ୍ୱର ଅଞ୍ଚଳରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସେହିପରି କଟକରେ ମଧ୍ୟ ଘନ କୁହୁଡ଼ି ହୋଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡ ଅଞ୍ଚଳରେ କୁହୁଡ଼ି ସହିତ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ। କିଛିଦିନ ପୂର୍ବରୁ ଲଘୁଚାପ ଲଗାଣ ବର୍ଷା ପରେ ଏବେ ଶୀତ ବଢ଼ିବା ସହିତ ଘନ କୁହୁଡ଼ି ପଡ଼ୁଛି। ଅଧିକ ସୂଚନା ପାଇଁ ଆମ ସହିତ କରଞ୍ଜିଆରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ମହନ୍ତ। ଦୀପକ, କରଞ୍ଜିଆରେ ଶୀତ କିଭଳି ରହିଛି? ବର୍ଷା ପରେ ପାଗରେ କିଛି ପରିବର୍ତ୍ତନ ଆପଣ ଦେଖୁଛନ୍ତି କି ଏବଂ କୁହୁଡ଼ିର ମାତ୍ରା ସେଠାରେ କିଭଳି ରହିଛି?
ଦେଖନ୍ତୁ ଉଦିତ, କହିପାରିବା ଆଜି ସକାଳୁ ସକାଳୁ ଯେତେବେଳେ ଆମେ ମାର୍କେଟକୁ ଆସୁଥିଲେ, ଘନ କୁହୁଡ଼ି ଯାହାକି ରାସ୍ତାର ଦୃଶ୍ୟମାନ ହେଇପାରୁନଥିଲା। ପାଖାପାଖି 100ରୁ 200 ମିଟର ଦେଖିଲା ବେଳକୁ ଆମକୁ କିଛି ଦେଖାଯାଉନଥିଲା। ଏପରି ଭାବେ ଯୋଉ ଘନ କୁହୁଡ଼ିର ଆସ୍ତରଣ ଜମି ଯାଇଥିଲା ଏବଂ ଶୀତ ମଧ୍ୟ ଜାରି ରହିଥିଲା। ତେବେ କହିପାରିବା ଆମେ ଉପଖଣ୍ଡ ଅଞ୍ଚଳରେ ଯୋଉ 49 ନମ୍ବର ଜାତୀୟ ରାଜପଥ ଯାଇଛି, 220 ନମ୍ବର ଜାତୀୟ ରାଜପଥ ଯାଇଛି, ଏଥିରେ ଗାଡ଼ି ମାନ ଯାତାୟାତ କରିବା ପାଇଁ ବହୁତ ସମସ୍ୟା ସୃଷ୍ଟି ହେଉଛି ଏବଂ ଯେହେତୁ ଘନ କୁହୁଡ଼ି କିଛି ଦେଖାଯାଉନାହିଁ, ଏଥିସହିତ ଶୀତ ରହୁଛି। ଉଦିତ।
ଓକେ ଦୀପକ, ବର୍ତ୍ତମାନ ସମୟରେ ଲୋକମାନଙ୍କର ପ୍ରତିକ୍ରିୟା କ'ଣ? କାରଣ ସକାଳୁ କେତେ ସମୟ ପର୍ଯ୍ୟନ୍ତ ଏ କୁହୁଡ଼ି ରହୁଛି? ଯଦି ଘନ କୁହୁଡ଼ି ରହୁଥିବ, ଯାତାୟାତ ନିହାତି ଭାବରେ ପ୍ରଭାବିତ ହେଉଥିବ।
ନିହାତି ଭାବେ କହିପାରିବା ଆମେ ଦେଖିବା ପାଇଁ ଯେତେବେଳେ କି ଯୋଉ ଲେବର ଶ୍ରେଣୀର ଲୋକେ ସକାଳୁ ସକାଳୁ କୌଣସି କାର୍ଯ୍ୟ ପାଇଁ ମାର୍କେଟକୁ ଆସିଥାନ୍ତି, ତାଙ୍କୁ ସମସ୍ୟା ସୃଷ୍ଟି ହେଉଛି। ସେମାନେ ସକାଳୁ ଆସିପାରୁନାହାନ୍ତି ମାର୍କେଟକୁ, ତେଣୁ ସମସ୍ୟା ନିହାତି ଭାବେ ସୃଷ୍ଟି ହେଉଛି। ଆଉ ଗୋଟେ କଥା କହିପାରିବା, ଯୋଉ ଶିମିଳିପାଳ ଅଭୟାରଣ୍ୟ ଅଛି, ପର୍ଯ୍ୟଟକ ମାନଙ୍କର ସେଠି ଆଗମନ ରହୁଛି, ତ ଯୋଉ ଘନ କୁହୁଡ଼ି ରହୁଛି ସେଥିପାଇଁ ପର୍ଯ୍ୟଟକ ମାନଙ୍କୁ ମଧ୍ୟ ସମସ୍ୟା ସୃଷ୍ଟି ହୋଇଛି। ତେଣୁ ଯୋଉ ଶୀତର ଲହରୀ ମଧ୍ୟ ଶିମିଳିପାଳ ଅଭୟାରଣ୍ୟ ରହିଛି, ପାଖାପାଖି 10 ଡିଗ୍ରୀ ତଳେ ସବୁବେଳେ ଶିମିଳିପାଳ ଅଭୟାରଣ୍ୟରେ ଯୋଉ ଶୀତ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ଦୀପକ ମହନ୍ତ ଆମର ପ୍ରତିନିଧି।